ପୋଲିସ ମାଓବାଦୀ ଗୁଳି ବିନିମୟ, ପ୍ରାଣ ହରାଇଲେ ଦୁଇ ମହିଳା କ୍ୟାଡର। ବଲାଙ୍ଗୀର ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ କନ୍ଦ୍ରାଭଟା ନିକଟରେ ଚାଲିଥିଲା ସର୍ଚ୍ଚ ଅପରେସନ। ମାଓମେଳି ସମୟରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କର ଚଢ଼ାଉ, ଦୁଇଟି ରାଇଫଲ ଏବଂ ମାଓ ସାମଗ୍ରୀ ଜବତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ପଦମପୁର ଉପନିର୍ବାଚନରେ ପରାଜୟ ଭୟରେ ରକ୍ତମୁଖା ବିଜେପି। ବିଜେଡି କର୍ମୀ ସଞ୍ଜୁ ବରିହାଙ୍କୁ ଆକ୍ରମଣ ଘଟଣାରେ ସିଇଓଙ୍କୁ ଭେଟିଲେ ବିଜେଡି ଟିମ୍। ବିଜେପି କର୍ମୀ ରିଙ୍କୁ ମେହେର ଏବଂ ସହଯୋଗୀଙ୍କୁ କରାଯାଉ ଗିରଫ। ଆକ୍ରମଣକାରୀଙ୍କ ପଛରେ କିଏ ତଦନ୍ତ କରିବାକୁ ଦାବି। ପାଖେଇ ଆସୁଛି ପଦମପୁର ଉପନିର୍ବାଚନ, ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ଘରକୁ ଘର ବୁଲି ଜନତାଙ୍କର ମନ ଜିଣିବାକୁ ପ୍ରୟାସ କରୁଛନ୍ତି ପ୍ରାର୍ଥୀ। ରାଜ୍ୟ ସରକାରଙ୍କର ସଫଳତାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚୁଛି ବିଜେଡି। ସବୁଠି ମିଳୁଛି ବର୍ଷା ସିଂ ବରିହାଙ୍କୁ ସମର୍ଥନ। ବିଜେପି ଏବଂ କଂଗ୍ରେସ ଚଳାଇଛନ୍ତି ଉଦ୍ୟମ। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। 6 ଦିବଙ୍ଗତ ବିଧାୟକଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ, ସମର୍ଥନ କଲେ ବିରୋଧୀ। ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଆଜି ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଅରୁଣ ଗୋଏଲଙ୍କୁ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗ, ସୁପ୍ରିମକୋର୍ଟରେ ସମସ୍ତ ଫାଇଲ୍ ଦାଖଲ କଲେ କେନ୍ଦ୍ର ସରକାର। ନିଯୁକ୍ତି ପ୍ରକ୍ରିୟାକୁ ଅଦାଲତଙ୍କ କଡ଼ା ଭର୍ତ୍ସନା। କୋର୍ଟଙ୍କ ପ୍ରଶ୍ନ, କାହିଁକି କରାଗଲା ତରବରିଆ ନିଯୁକ୍ତି? କିଭଳି ଗୋଟିଏ ଦିନରେ ସରିଲା ପ୍ରକ୍ରିୟା? ଗତ ନଭେମ୍ବର 21ରେ ଦାୟିତ୍ୱ ନେଇଥିଲେ ଗୋଏଲ। ପାକ୍ ସେନାକୁ ମିଳିବ ନୂଆ ମୁଖିଆ। ଜେନେରାଲ ଅସୀମ ମୁନିର ହେବେ ନୂଆ Army Chief. Joint Chief of Staff Committee ଅଧ୍ୟକ୍ଷ ହେବେ ଲେଫ୍ଟନାଣ୍ଟ ଜେନେରାଲ ସାହିର ଶମସାଦ ମିର୍ଜା। ଅନୁମୋଦନ କଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଆସନ୍ତା 29ରେ ସରୁଛି ଜେନେରାଲ ବାଜୱାଙ୍କର କାର୍ଯ୍ୟକାଳ। ମୁମ୍ବାଇ କଲ୍ୟାଣରେ ଜନବସତି ଅଞ୍ଚଳରେ ପଶିଗଲା କଲରାପତରିଆ ବାଘ। ଘର ଝରକା ଦେଇ ପଶିବା ସହିତ ଲୋକଙ୍କୁ କଲା ଆକ୍ରମଣ। 3 ଆହତ। ବନ ବିଭାଗ କର୍ମଚାରୀଙ୍କ ଉଦ୍ୟମ ପରେ ଉଦ୍ଧାର। 3 ଦିନ ତଳେ ଆଇଆଇଟି ବମ୍ବେରେ ପଶିଯାଇଥିଲା ବାଘ। ଜଗନ୍ନାଥଙ୍କୁ କାହିଁକି ଅପମାନ? ବାଲେଶ୍ୱର ଏବଂ ପୁରୀ ପରେ ଢେଙ୍କାନାଳ ଜବାହର ଚୌକ ଅଞ୍ଚଳରେ ମହାପ୍ରଭୁଙ୍କୁ ଅବହେଳା। ଦେଢ଼ ମାସ ଧରି ରାସ୍ତାକଡ଼ରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି କାଳିଆ ଠାକୁର। ଲକ୍ଷ୍ମୀ ପୂଜା ସମୟରେ ନିର୍ମାଣ ହୋଇଥିଲା ମୂର୍ତ୍ତି। ବଜାର କମିଟି ସଦସ୍ୟ ଏବଂ କର୍ମକର୍ତ୍ତାଙ୍କର ପଡୁନି ଦୃଷ୍ଟି।